ପିପିଲି ଅଞ୍ଚଳରେ ଦୁଷ୍କର୍ମ, ଯାଜପୁର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ଜିତୁ ସାମଲ ଓରଫ ହିମାଂଶୁ ସାମଲ। ପୋଲିସର ସୂଚନା ଅନୁସାରେ ଯୁବତୀଙ୍କ ସମ୍ପର୍କୀୟ ଦାଦା ତାଙ୍କୁ ହୋଟେଲକୁ ନେଇ ଦୁଷ୍କର୍ମ କରିଥିବା ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଅଭିଯୋଗ ଏବଂ ବୟାନକୁ ଆଧାର ନେଇ ଅଭିଯୁକ୍ତକୁ ଯାଜପୁର ଅଞ୍ଚଳରୁ ଗିରଫ କରାଯାଇଛି। ଗତକାଲି ଯୁବତୀ ଜଣକ ହଷ୍ଟେଲରେ ଥିଲେ। କୌଣସି ଏକ ଘଟଣାକୁ ନେଇ ସମ୍ପର୍କୀୟ ଦାଦା ଜିତୁ ସାମଲ ସହିତ ଧଉଳି ଥାନାକୁ ସେ ଆସିଥିଲେ। ଥାନାରେ ଆଇଆଇସି ନଥିବା ମିଛ କହି ଯୁବତୀଙ୍କୁ ପିପିଲି ଗୋଡ଼ିଆ ପୋଖରୀ ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲକୁ ନେଇଯାଇଥିଲେ। ପୋଲିସ ଧରିଲେ ସ୍ୱାମୀ ସ୍ତ୍ରୀର ପରିଚୟ ଦେବାକୁ ଯୁବତୀଙ୍କୁ ଅଭିଯୁକ୍ତ କହିଥିଲେ। ତାପରେ ଯୁବତୀଙ୍କୁ ଡରାଇ ଧମକାଇ ଦୁଷ୍କର୍ମ କରିଥିବା ଥାନାରେ ପହଞ୍ଚି ଯୁବତୀ ଜଣକ ଅଭିଯୋଗ କରିଥିଲେ। ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଗୋଟେ ଭିକ୍ଟିମ୍ और ତାଙ୍କର ମଦର ଧଉଳି ଥାନାରେ ଆସିକି ରିପୋର୍ଟ କଲେ କି ତାଙ୍କ ସାଙ୍ଗରେ ଭିକ୍ଟିମ୍ ଯୋଉ ଝିଅ ଅଛି ତାଙ୍କ ସାଙ୍ଗରେ ସେକ୍ସୁଆଲ ଅସଲ୍ଟ ହେଇଛି। ସେ ପୁରା ଡିଟେଲ କହିଲା କେମିତି ହେଇଛି। ପ୍ରିଲିମିନାରୀ ଭେରିଫିକେସନରେ ଆମକୁ ଜଣା ପଡ଼ିଗଲା କି ଏଟା ପିପିଲି ଥାନା ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଗୋଟେ ହୋଟେଲରେ ଇଏ ଘଟଣାଟା ହେଇଛି। ତ ଆକ୍ୟୁଜ ବି ଏ କେସ୍ରେ ଆରେଷ୍ଟ ହେଇଯାଇଛି। ଆକ୍ୟୁଜ ହେଉଛି ଜିତୁ ଏଲିଆସ ହିମାଂଶୁ ସାମଲ, ତାର ବୟସ ହେଉଛି 36। ସେ ବଡ଼ଚନା ଏରିଆ ଲୋକ, ଯାଜପୁର ଏରିଆ ଲୋକ। ଘଟଣା କ'ଣ ହେଇଛି କି ଯୋଉ ଭିକ୍ଟିମ୍ ଅଛି ସେ ପାଖାପାଖି 23 ଇୟର ଓଲ୍ଡ ଅଛନ୍ତି। ସେ ଜବ୍ ଖୋଜୁଥିଲା, ତ ଜଣେ ଲୋକ ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଲା ଯୋଉ ତାକୁ କହିଲା କି ସେ ତାଙ୍କର ଜବ୍ କରାଇଦେବ। ତାକୁ ସେ 30,000 ଟଙ୍କା ଦେଇଥିଲା। ତ ଏଥିରେ ସର୍ବପ୍ରଥମ 30,000 ଟଙ୍କାରେ ଚିଟିଂ ତାଙ୍କ ସାଙ୍ଗରେ ହେଇଥିଲା। ଇଏ ସେ ଲୋକଟା ଜିତୁ ନୁହଁ, ସେ ଅଲଗା ଲୋକ ଜଣେ ଅଛନ୍ତି ଯାହାକୁ ସେ ଟଙ୍କା ଦେଇଥିଲା। ତାପରେ ଏ ପ୍ରକାରରେ ଫ୍ରଡଷ୍ଟର ମାନେ ଭିକ୍ଟିମ ମାନେ ବ୍ୟାଙ୍କ ଆକାଉଣ୍ଟକୁ ବି ୟୁଜ କରନ୍ତି। ସେ ଫ୍ରଡଷ୍ଟର ଅନ୍ୟମାନଙ୍କୁ ବି ଠକେଇ କରୁଥିଲା। ତ ଅନ୍ୟ ମାନଙ୍କୁ ଯାହାକୁ ସେ ଠକେଇ କରିଥିଲା ତାଙ୍କର ଟଙ୍କା ସେ ଭିକ୍ଟିମର ବ୍ୟାଙ୍କ ଆକାଉଣ୍ଟକୁ ସେ ପଠାଇ ଦେଇଥିଲା, ପାଖାପାଖି 2 ଲକ୍ଷ ଟଙ୍କା ପଠାଇ ଦେଇଥିଲା। ତ ଭିକ୍ଟିମ और ତାଙ୍କର ମଦର କନସର୍ନ ହେଇଯାଇଥିଲେ କି ଆମର ଖାତାରେ ଯଦି ଟଙ୍କା ଆସିଛି, କେବେ ନା କେବେ ଯଦି ସେମାନେ କୋଉଠି କମ୍ପ୍ଲେଣ୍ଟ କରିବେ ତ ତାଙ୍କ ଉପରେ କଥା ଆସିବ। ସେଥିପାଇଁ ସେମାନେ ଯୋଉ ଏ ମୁଖ୍ୟ ରେପ୍ କେସ୍ରେ ଯୋଉ ଆକ୍ୟୁଜ ଅଛନ୍ତି ଜିତୁ ଏଲିଆସ ହିମାଂଶୁ ସାମଲ, ତାଙ୍କର ସମ୍ପର୍କରେ ଆସିଲେ। ଭିକ୍ଟିମ और ତାଙ୍କର ମଦର ତାକୁ ଜିତୁକୁ ହେଲ୍ପ ମାଗିଲେ, ଆଗରୁ ଚିହ୍ନା ପରିଚୟ ଯେହେତୁ ଥିଲେ, ହେଲ୍ପ ମାଗିଲେ କି ଆମର ଖାତାରେ ଏ ପ୍ରକାରରେ 2 ଲକ୍ଷ ଟଙ୍କା ଇଏ ଯୋଉ ଠକ ଅଛି ସେ ପଠାଇ ଦେଇଛନ୍ତି, କାହାର ଅଲଗା ଲୋକକୁ ଠକେଇ କରିକି ପଠାଇ ଦେଇଛନ୍ତି और ଆମକୁ ଏଥିରେ ଅସୁବିଧା ହେଇପାରେ, ତ ଆମକୁ ଆପଣ ହେଲ୍ପ କରନ୍ତୁ। ହିମାଂଶୁ ସାମଲ ଏଥିରେ ସେ ଯୋଉ ପୁରାପୁରି ସିଚୁଏସନ ଥିଲା ତାର ମିସୟୁଜ କରିବାରେ ପ୍ଲାନ୍ ବନାଇଲା ଷ୍ଟାର୍ଟିଂରୁ। ସେ କ'ଣ କଲା, ସେ ସର୍ବପ୍ରଥମ ଯେତେବେଳେ ଘଟଣା ଜାଣିଲା କି ଏମାନେ ଡରିକି ଅଛନ୍ତି, ସର୍ବପ୍ରଥମ ସେ ତାଙ୍କର ଗୋଟେ ନୂଆ ନମ୍ବର, ଅଲଗା ନମ୍ବର ଯୋଉ ଥିଲା, ଯୋଉ ଭିକ୍ଟିମ ମାନେ ଜାଣୁନଥିଲେ, ସେ ନମ୍ବରରୁ ଝିଆକୁ କଲ୍ କରିଲା और ନିଜକୁ ପୁଲିସ ବନିକି କଲ୍ କଲା କି ସେ ପୁଲିସ ଷ୍ଟେସନରୁ କହୁଛି, ଧଉଳି ପୁଲିସରୁ କହୁଛି। ଯୋଉ ଫଟୋ ଲଗାଇଥିଲା ସେଇଟା ବି ଗୋଟେ ପୁଲିସ ଅଫିସରରେ ଫଟୋ ଲଗାଇଦେଲା ଓ ତାକୁ କି ଆପଣଙ୍କର ଅଗେନ୍ଷ୍ଟରେ କମ୍ପ୍ଲେଣ୍ଟ ହେଇଛି, ଆପଣଙ୍କର ଖାତାରେ ଟଙ୍କା ଯାଇଛି, ତ ଆପଣ ଥାନାକୁ ଆସନ୍ତୁ ବୋଲିକି ସେ ତାଙ୍କୁ ଡରାଇଲା। ତାପରେ ଇଏ ମାନେ ଆଉ ଥରୁ ଛାନିଆ ହେଇକି ଜିତୁ ସାମଲକୁ ହିଁ କଣ୍ଟାକ୍ଟ କଲେ, ଜିତୁ ଏଲିଆସ ହିମାଂଶୁ ସାମଲ, କି ଆମକୁ ଏମିତି ପୁଲିସରୁ କଲ୍ ଆସିଛି, ଆମକୁ ହେଲ୍ପ କରନ୍ତୁ। ତ ହିମାଂଶୁ ସେମାନଙ୍କୁ ମିଛା ଆଶ୍ୱାସନ ଦେଲା କି ହଁ, ମୁଁ ହେଲ୍ପ କରିବି, ଆମେ ଯିବା। ତାପରେ ସେ 6 ତାରିଖକୁ ସନ୍ଧ୍ୟାରେ ତାକୁ କହିଲା କି ଆମେ ଧଉଳି ଥାନାକୁ ଯିବା, ଗୋଟେ ଜାଗାରେ ଡାକିଲା। ତାପରେ ଥାନାକୁ ନ ଯାଇକି ସେ ଡାଇରେକ୍ଟଲି ପିପିଲି ଥାନା ଅଣ୍ଡରରେ ଗୋଟେ ହୋଟେଲରେ ସେ ଝିଆକୁ ନେଇକି ପଳେଇଲା। ତାପରେ ତାଙ୍କର ଯୋଉ ଇଲ୍ ଇଣ୍ଟେନସନ ଥିଲା ତା ପାଇଁ ସେ ବହୁତ ପ୍ରକାରରେ ପ୍ଲାନିଂ କଲା। ତାକୁ ଡରାଇଲା କି ଆମେ ହୋଟେଲରେ ଅଛୁ, ପୁଲିସରେ ରେଡ୍ ହେଇଯିବ, ଆପଣ ବାହାର ଯାଆନ୍ତୁ ନାହିଁ, ମୁଁ ଧଉଳି ଥାନାରେ କଥା ହେଇକି ଆସୁଛି, କାଲି ଜଣେ ଅଫିସର ଆସିବ ଏଠି, ତାପରେ ଆମେ କଥା ହେବା। ଏମିତି ସେ ଟାଇମ୍ ଗଡ଼ାଇଲା ତାକି ରାତ୍ରି ସେଇ ଜାଗାରେ ହେଇଯିବ। ତାପରେ ସେ ସିଚୁଏସନରେ ଫାଇଦା ଉଠାଇକି against the will of the victim ତା ସାଙ୍ଗରେ ସେକ୍ସୁଆଲ ଅସଲ୍ଟ କଲା।
ଗୁମର ଖୋଲିଲା ଆଉ ଗିରଫ ହେଲା ଜିତୁ ଆଲିଆସ ହିମାଂଶୁ ସାମଲ। ଆପଣ ସାମ୍ନାରେ ଦେଖିପାରୁଥିବେ ଯୁବକକୁ ପ୍ରଥମେ ଚାକିରି ଦେବାକୁ କହି ଜଣେ କମ୍ପିଟେଟିଭ ଏକ୍ଜାମ ଯୋଉ ଦଉଥିବା ଯୁବତୀଙ୍କୁ କୋଉଭଳି ଭାବରେ ଟ୍ରାପ୍ କରିଥିଲେ ଏବଂ ତାଙ୍କୁ ଗୋଟିଏ ପରେ ଗୋଟିଏ ଟ୍ରାପ୍ କରି ଶେଷରେ ଦୁଷ୍କର୍ମ କରିଥିଲେ ଏବଂ ପିପିଲି ଅଞ୍ଚଳରେ ଦୁଷ୍କର୍ମ, ଅର୍ଥାତ୍ କମିଶନରେଟ ପୋଲିସ ଥାନା ଜୁଡ଼ିକ୍ସନରୁ ଏ ପ୍ଲାନ୍ ମଧ୍ୟ କରିଥିଲେ ଯେ ଯେମିତି ଆଉ କେହି ଧରି ନ ପାରିବେ, ତଦନ୍ତ ହୁଏ ଯଦି ହୁଏ ତାହେଲେ ଡେରି ହବ। ତେଣୁକରି ଏ ଅଭିଯୁକ୍ତ ସାମ୍ନାରେ ଦେଖୁଛନ୍ତି ଯିଏ, ସେ ହେଉଛନ୍ତି ଜିତୁ ସାମଲ ଏବଂ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ତାଙ୍କୁ ଏବଂ ଦୁଷ୍କର୍ମ କରିବା ପରେ ପରେ ଯାଜପୁର ଫେରାର ହୋଇଯାଇଥିଲେ। ପୋଲିସର ଫଟୋ ଲୋଗୋ ଦେଇ ଅନ୍ୟ ଏକ ମୋବାଇଲ ନମ୍ବରରୁ ଯୁବତୀକୁ ଧମକାଇଥିଲେ, କେସ୍ ଅଛି ଥାନାକୁ ଆସ। ଏବଂ ଥାନାକୁ ଆସିବା ପୂର୍ବରୁ ହିଁ ତାଙ୍କ ମାଇଣ୍ଡରେ ଯେଉଁ ଖୁରାପାତି କାମ ଚାଲିଥିଲା, ଆଇଡିଆ ଚାଲିଥିଲା, ତାକୁ ବ୍ୟବହାର କରିଥିଲେ ଆଉ ଯୁବତୀଙ୍କୁ ପିପିଲିର ଗୋଟିଏ ହୋଟେଲକୁ ନେଇ ଯାଇଥିଲେ। ସେଠାରେ ମଧ୍ୟ ଯୁବତୀକୁ ଧମକ ଚମକ ଦେଇଥିଲେ, ରଖିଥିଲେ, ଟ୍ରାପ୍ ଏହା କରିଥିଲେ ଯେ ହୋଟେଲରେ ରେଡ୍ ହବ, ତେଣୁକରି ଯଦି ଧରା ପଡ଼ନ୍ତି ତେବେ ସ୍ୱାମୀ ସ୍ତ୍ରୀ ଭଳି ରହିବାକୁ ପଡ଼ିବ, ଆପଣ ଚେଞ୍ଜ କରିଦିଅନ୍ତୁ। ଆଉ ୟାରି ସୁଯୋଗ ନେଇ ତାଙ୍କୁ ସେଠାରେ ଦୁଷ୍କର୍ମ କରିଥିଲେ। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯିଏକି ଦୁଷ୍କର୍ମ କରିଥିଲେ ଜଣେ ଯୁବତୀଙ୍କୁ କୋଉଭଳି ଭାବରେ ଟ୍ରାପ୍ କରି ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ପରେ ହିଁ ଗିରଫ କରିଛି ଧଉଳି ଥାନା ପୋଲିସ। ଇଏ ଯୁବକ ଫଟୋ ଏବଂ ଭିଡିଓ ଏବେ ଯେତେବେଳେ ଯାଉଛି, ଅନ୍ୟମାନେ ଯୋଉ ଠକେଇର ଶିକାର ହୋଇଥିବେ ଯଦି ସେମାନେ ମଧ୍ୟ ଆଗକୁ ଆସିବେ ଏବଂ ସେମାନଙ୍କୁ ଅଭିଯୋଗ ଆଧାରରେ ରିମାଣ୍ଡରେ ମଧ୍ୟ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।